ବୃଦ୍ଧା ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ଆବାସ ଯୋଜନା କାହା ପାଇଁ? ପଲିଥିନ୍ ତଳେ ବିତୁଛି ଦିନ। ସୁନସାନ ଜଙ୍ଗଲ ରାସ୍ତା ଆଉ ରାସ୍ତା କଡ଼ରେ କେଇ ଖଣ୍ଡ ବାଉଁଶ ଓ ପଲିଥିନରେ ତିଆରି ହୋଇଛି କୁଡ଼ିଆ ଘର। ସେଇ ପଲିଥିନ୍ କୁଡ଼ିଆରେ ବିତୁଛି ବୃଦ୍ଧା ରଇବାରୀ ବିନ୍ଧାଣୀଙ୍କ ଦିନ। ମୟୂରଭଞ୍ଜ ଶାମାଖୁଣ୍ଟା ବ୍ଲକ ଲକ୍ଷ୍ମୀପୋଷୀ ଗାଁରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ସ୍ୱାମୀଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ ରଇବାରୀ। କୌଣସି କାରଣବଶତଃ ସେ ତାଙ୍କ ଝିଅ ଜ୍ୱାଇଁଙ୍କ ଘରୁ ଚାଲିଆସି ଶିମିଳିପାଳ ଜଙ୍ଗଲ ରାସ୍ତା କଡ଼ରେ ରହୁଛନ୍ତି। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ନା ତାଙ୍କ ମୁଣ୍ଡ ଉପରେ ଏକ ପକ୍କା ଛାତ ପଡ଼ିଛି, ନା ତାଙ୍କୁ ସୁରକ୍ଷିତ ବାସସ୍ଥାନଟିଏ ମିଳିଛି। ବୃଦ୍ଧାଙ୍କୁ ମାସିକ 1000 ଟଙ୍କା ଭତ୍ତା ଓ 5 କେଜି ଚାଉଳ ମିଳୁଛି। ପରିଣତ ବୟସରେ ତାଙ୍କୁ ଘର ଖଣ୍ଡିଏ ଦରକାର ବୋଲି କହିଛନ୍ତି ବୃଦ୍ଧା ଜଣକ।
ସୁବିଧା କିଛି ନି। ସରକାର ଦେଉଛି ନହେଲେ 1000 ଟଙ୍କା ଭତ୍ତା, ଚାଉଳ ଦେଉଛି ମାସକୁ 5 କିଲୋ। ହଁ, ସେଇ ଗାରେ ଆମେ ଚଳୁଛେ। ଆଉ ସେଇ ଏଇ ତାଙ୍କର ଛିଡ଼ା ଆସିଗଲା। ମୁଁ ଯେ କ'ଣ ମାଗେ, ଏଇ ଘର ନେଇ କହିବି ଟିକେ କରିଦିଅ, ଆଉ ଯଦି ତୁମେ ପାକା ଘର ନ କରିଦେବ, ମୋତେ ଏଇ ଇଆ ଘର ନି କରିଦିଅ ନା, ଏଇ ଟିଣ ଘର ନି କରିଦିଅ ମୋର।
ସେ କିଛି ବର୍ଷ ହେବ ସେଠାରେ ରହୁଛନ୍ତି ଏବଂ ତାଙ୍କର ଯେଉଁ ଭତ୍ତା ହେଉ ବା ରେସନ ହେଉ, ଏସବୁ ମଧ୍ୟ ସରକାରଙ୍କ ପାଖରୁ ପାଉଛନ୍ତି। ଯେହେତୁ ତାଙ୍କର କୌଣସି ଜମିବାଡ଼ି ନାହିଁ, ତେଣୁ ଆବାସ ଗୃହ ତାଙ୍କୁ ମିଳିପାରି ନାହିଁ। ଭୂମିଶୂନ୍ୟମାନଙ୍କୁ ମଧ୍ୟ ଥଇଥାନ କରିବା ପାଇଁ ସରକାରଙ୍କର ଯୋଜନା ରହିଛି। ସେ ଯୋଜନାରେ କିଭଳି ତାଙ୍କୁ ତୁରନ୍ତ ବାସଗୃହ ଯୋଗାଇ ଦେବା ପାଇଁ ଜନସାଧାରଣ ଦାବି କରୁଛନ୍ତି। ଆମେ ମଧ୍ୟ ଚାହୁଁଛୁ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ତାକୁ ଥଇଥାନ କରୁ।
ରଇବାରୀଙ୍କ ଜ୍ୱାଇଁ ଦୈତାରୀଙ୍କ ନାଁରେ 2022 ମସିହାରୁ ଏକ ସରକାରୀ ଆବାସ ଯୋଜନାରେ ଗୃହ ମଞ୍ଜୁର ହୋଇସାରିଛି। କିନ୍ତୁ ବିଡ଼ମ୍ବନାର ବିଷୟ, 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଘର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଝିଅ ରଜନୀ ବିନ୍ଧାଣୀ ଓ ଜ୍ୱାଇଁ ଦୈତାରୀ ବିନ୍ଧାଣୀଙ୍କର ମଧ୍ୟ ଘର ନଥିବାରୁ ଭଙ୍ଗା ଦଦରା ଘରେ ରହୁଛନ୍ତି। ଅନ୍ୟପଟେ ଏହି ଘଟଣା ସମ୍ପର୍କରେ ବାରିପଦା ଉପଜିଲ୍ଲାପାଳ କହିଛନ୍ତି, ଶାମାଖୁଣ୍ଟା ବିଡିଓ, ତହସିଲଦାର ଓ ରାଜସ୍ୱ ନିରୀକ୍ଷକଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ତଦନ୍ତ ରିପୋର୍ଟ ଆସିଲେ ବୃଦ୍ଧାଙ୍କୁ ସହାୟତା ମିଳିବ।
ବହୁତ ବର୍ଷ କଷ୍ଟ କରି କରି ରହିଛି। ଆଉ କ'ଣ କରିବୁ? ଆମର ତ ଜାଗା ବାଡ଼ି କିଛି ନାହିଁ। ବାପା ମା, ବାପା ମରିଗଲେ, ମା ଅଛନ୍ତି, ହେଲେ ମା ବି କିଛି ଜାଗା ନାହିଁ ତାଙ୍କର ବି। ତାଙ୍କର କେମିତି କି ରହିଥିଲେ, କେମିତି ନାହିଁ, ସେଟା ବି ଆମେ ଜାଣିପାରୁନି। ତାପରେ ଆମେ ବି ଏଇଠି ଜନ୍ମ ବୋଲି ଏଠି ରହିଛୁ। ଆଉ ଏଇଠି ରହିକି ଆମର ଥିତିବାସ କିଛି ମାନେ ଠିକ୍ ନାହିଁ ବୋଲି, କିଛି ନାହିଁ, କିଛି ନାହିଁ ବୋଲି ଆମେ ସଡ଼କ କଡ଼ରେ ରହିଛୁ।
ସରକାର କ'ଣ କହୁଛି? ଆମେ ତ ସରକାରକୁ କହୁଛେ ଘର ଗୋଟେ ଆମେ ଖୋଜୁଛେ, ସରକାର ତ ଦେଉନି, ଆଉ କ'ଣ କରିବା?
ଆଉ ସବୁ ମିଳୁଛି, ଚାଉଳ ଫାଉଳ?
ଚାଉଳ ସବୁ ମିଳୁଛି। ତାପରେ ହେଲା 60-70 ବର୍ଷ ହେଲାନି, ଭତ୍ତା ବି ମିଳୁନି। ନା, ଆପ୍ଲାଏ କରା, ଭତ୍ତା ପାଇଁ ଆପ୍ଲାଏ କରା, ଘର ପାଇଁ ଆପ୍ଲାଏ କରାଯାଇଥିଲା। ତାପରେ ସେଦିନ ଆର୍ I office ଯାଇଥିଲି, ଆଉ କହିଲେ ଆମେ ତ ଜାଣିନେ, ତୁମେ କେଠି ଜାଣିଲ? ଏଇ କଥା ଆର୍ I କହିଲା, ଜାଣିଲ।
ତା ପାଇଁ ମୁଁ ତହସିଲଦାରଙ୍କୁ ଏବଂ ଆର୍ଆଇଙ୍କୁ ନିର୍ଦ୍ଦେଶ ଦେଇଛି, ସେମାନେ ଯାଇକି ତୁରନ୍ତ ସେଇ ମା ଜଣକ ଯେଉଁ ରାସ୍ତା କଡ଼ରେ ରହୁଛନ୍ତି, ଯେଉଁ ପଲିଥିନ୍ ତଳେ, ତାକୁ ସରଜମିନ ତଦନ୍ତ କରିବେ। ଯଦି ସେ ମା ଜଣକ ଯୋଗ୍ୟ ହିତାଧିକାରୀ ହେଇଥାନ୍ତି, ନିଶ୍ଚିତ ଭାବରେ ତାକୁ ବସୁନ୍ଧରା ଯୋଜନା ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ପ୍ରାବଧାନ ରହିଛି, ତାକୁ ଅତି ତୁରନ୍ତ ଆମେ ତାକୁ ଜାଗା ଦେବୁ।
ବୃଦ୍ଧା ଜଣକ ଜଙ୍ଗଲ ରାସ୍ତାରେ ରହୁଥିବାରୁ ଜଙ୍ଗଲୀ ଜୀବଜନ୍ତୁ ଆକ୍ରମଣର ଭୟ ରହିଛି। ମାନବିକତା ଦୃଷ୍ଟିରୁ ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ରଇବାରୀଙ୍କୁ ଏକ ନିରାପଦ ସ୍ଥାନରେ ଜାଗା ଓ ପକ୍କାଘର ଯୋଗାଇ ଦେବାକୁ ଦାବି ହୋଇଛି। ମୟୂରଭଞ୍ଜ ଲକ୍ଷ୍ମୀପୋଷୀ ଗାଁରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।